ପହଞ୍ଚିଛି ସିଆର୍ପି ନିକଟରେ। ମୁଁ କ୍ୟାମେରାମ୍ୟାନକୁ ଦେଖାଇବାକୁ କହିବି କି କିଭଳି ଭାବେ ସିଆର୍ପିର ଦୃଶ୍ୟ, କିଭଳି ଭାବରେ ସୁରକ୍ଷା କର୍ମଚାରୀମାନେ କଡ଼ାକଡ଼ି ଚେକିଂ କରୁଛନ୍ତି। ଯଦି ଏହିଭଳି ଭାବେ ଆଗକୁ ଚାଲି ରହିବ, ତେବେ ଆମର ଦେଶ ବହୁତ ଜଲ୍ଦି କରୋନା ମୁକ୍ତ ହେବ। ସରକାରଙ୍କର ଆଜି ନୂଆ ଯୋଜନା ଜାରି ହୋଇଛି କି ଗୋଟିଏ ବାଇକ୍ରେ ଜଣେ ହିଁ କେବଳ ବସିପାରିବେ। ସୋସିଆଲ ଡିଷ୍ଟାନ୍ସକୁ ଆଖି ଆଗରେ ରଖି ଏହି ନିୟମାବଳୀ ଜାରି କରିଛନ୍ତି ସରକାର। ଦେଶରେ ଦିନକୁ ଦିନ କାୟା ବିସ୍ତାର କରୁଥିବା କରୋନାର ଲହର ଏବେ ଆହୁରି ବି ବଳବତ୍ତର ହେବାକୁ ଯାଉଛି। ତଥ୍ୟରୁ ଜଣାପଡ଼ୁଛି ଯେ ବହୁତ ଶୀଘ୍ର କରୋନା ଭୂତାଣୁର ତୃତୀୟ ଲହର ଆସିବାକୁ ଯାଉଛି। ଏହାକୁ ନେଇ ସୁପ୍ରିମକୋର୍ଟ ଉଦ୍ବିଗ୍ନ ଚିନ୍ତା ପ୍ରକାଶ କରିବା ସହ ରାଜ୍ୟ ସରକାରଙ୍କୁ ଏଥିପାଇଁ ପ୍ରସ୍ତୁତ ରହିବାକୁ କହିଛନ୍ତି। According to the information, while hearing the lack of oxygen in our country, in the Supreme Court Justice Mr. Chandrachud said that the third wave of coronavirus is coming soon. It should be affected our children as well, so that we should be prepared for that. And also said that the current campaign of vaccination needs to be expediently completed before the third wave of coronavirus. ଅର୍ଥାତ୍ ଅମ୍ଳଜାନ ଗ୍ୟାସ୍ ସିଲିଣ୍ଡର ଅଭାବକୁ ଆଖି ଆଗରେ ନେଇ ସୁପ୍ରିମକୋର୍ଟର ବିଚାରପତି ଡକ୍ଟର ଚନ୍ଦ୍ରଚୂଡ଼ କହିଛନ୍ତି, ଆମକୁ ଏଥିପାଇଁ ସଜାଗ ହେବାକୁ ପଡ଼ିବ, because ବହୁତ ଶୀଘ୍ର ଦେଶରେ କରୋନା ପ୍ରଭାବ ଦେଖିବାକୁ ମିଳିବ, ଯେଉଁଥିରେ କି ଆମର ଶିଶୁମାନେ ଆକ୍ରାନ୍ତିତ ହୋଇପାରନ୍ତି। ଏଥିପାଇଁ ସେ କହିଛନ୍ତି କି ଆମକୁ ଯଥାଶୀଘ୍ର ଚାଲିଥିବା ଟୀକାକରଣର ଅଭିଯାନକୁ ଯଥାଶୀଘ୍ର କରୋନା ଲହରର ତୃତୀୟ ପ୍ରଭାବ ଆସିବା ପୂର୍ବରୁ ସମାପ୍ତ କରିବାର ଅଛି। ତେବେ ଯାଇ ଆମେ କରୋନାର ତୃତୀୟ ଲହରରୁ କୃତକାର୍ଯ୍ୟ ହେବା। ମିଳିଥିବା ସୂତ୍ରରୁ କରୋନାର ପ୍ରଥମ ଲହର ବୟସ୍କ ଲୋକଙ୍କୁ ଆକ୍ରାନ୍ତ କରିଥିବା ବେଳେ ଦ୍ୱିତୀୟ ଲହରରେ ଯୁବପିଢ଼ି ମଧ୍ୟ ବାଦ ପଡ଼ିନଥିଲେ। ବର୍ତ୍ତମାନ ଆସୁଥିବା ତୃତୀୟ ଲହରରେ ଦେଶର ଆଗାମୀ ଭବିଷ୍ୟତ ଶିଶୁମାନେ ମଧ୍ୟ ଆକ୍ରାନ୍ତିତ ହୋଇପାରିବେ। ଏଥିପାଇଁ କାନାଡ଼ାର ସରକାର 12ରୁ 15 ବର୍ଷର ଶିଶୁମାନଙ୍କୁ ପ୍ରିଫିଜର ନାମକ ଭ୍ୟାକ୍ସିନ୍ ଦେଉଛନ୍ତି। ତେବେ ଏଠି ଜାଣିବାର ଯୋଗ୍ୟ କି କିଭଳି ଭାବେ ଆମ ଦେଶର ସରକାର ଶିଶୁମାନଙ୍କର ଆଗାମୀ ଭବିଷ୍ୟତକୁ ନେଇ ସଜାଗ ରହୁଛନ୍ତି।